ମୁଁ କହିଲି, ଏଇଟା ଆପଣ ଲାଇବ୍ରେରୀରେ ରଖିଦିଅନ୍ତୁ, ଏବେ ବି ସୁରକ୍ଷିତ ଭାବରେ ଅଛି। ଚନ୍ଦ୍ରରୁ ପ୍ରଥମ ପଥର ଆଣି ତାକୁ ରକ୍ଷା କରିବା କଥା ନାହିଁ, ରଖିଥିବା, ସୁରକ୍ଷିତ କରି ରଖିଥିବା ଦାସିଆ ଅଜାଙ୍କର ଏଇ ଏବେ ଆରମ୍ଭ ହେବ, ତାଙ୍କର ଜନ୍ମଦିନ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ତେଣୁ ଚନ୍ଦ୍ରଯାନ ଅଭିଯାନରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ଯଦି ଜାଣିବେ ଯେ ପ୍ରକୃତରେ ଚନ୍ଦ୍ରର ଏଇ ପଥର ପୁଣି ତାକୁ ସୁରକ୍ଷିତ ଭାବରେ ରଖିଛନ୍ତି ସେ, ଏଇଟା ଗୋଟେ ବଡ଼ କଥା ହେବ ଓଡ଼ିଶା ପାଇଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶା ପ୍ରତି ନାଗରିକର ଗୋଟେ ଗର୍ବ ହେବ ଯେ ଯାହା ହଉ, ଏତେ ବଡ଼ ଚନ୍ଦ୍ର ଅଭିଯାନ ଚାଲିଥିଲା ବେଳେ ଚନ୍ଦ୍ରର ପଥରକୁ ପ୍ରଥମେ ଆଣି କେମିତି ରଖିଛନ୍ତି ଏଇଠି, ସେଇଟା ସମସ୍ତଙ୍କର ନଜରକୁ ଆସିବ, ଦେଖିବି।